ଗ୍ରୀଷ୍ମର ପ୍ରକୋପ ବଢ଼ିବା ସହିତ ପାନୀୟ ଜଳ ସଙ୍କଟ ବଢ଼ିବାରେ ଲାଗିଛି। ପାନୀୟ ଜଳ ଯୋଗାଣ ନିମନ୍ତେ ସରକାର ବିଦ୍ୟାଳୟରେ ଯୋଜନା ପ୍ରସ୍ତୁତ କରି ବିଦ୍ୟାଳୟରେ ନଳକୂପ ଏବଂ ସପ୍ଲାଏ ପାଣି ଯୋଗାଇବା ବ୍ୟବସ୍ଥା କରିଥିବା ବେଳେ ବିଦ୍ୟାଳୟରେ ମିଳୁନାହିଁ ପିଇବା ପାଣି। ଅଚଳ ମଟରକୁ ମରାମତି କରି ପାଣି ଯୋଗାଇବା ପାଇଁ ଦରଖାସ୍ତ କରିଥିଲେ ମଧ୍ୟ ଶୁଣୁନାହାନ୍ତି ଶିକ୍ଷା ବିଭାଗର ଅଧିକାରୀ। ପ୍ରତିବାଦରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ କରିଛନ୍ତି ପ୍ରତିବାଦ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଶିକ୍ଷା ସର୍କଲ ନିରାକାରପୁର ଗ୍ରାମ ପଞ୍ଚାୟତ ଚିତ୍ରକୂଟ ବିହାର ପ୍ରାଥମିକ ବିଦ୍ୟାଳୟରେ। ପାନୀୟ ଜଳ ଯୋଗାଣ ନିମନ୍ତେ ଏକ ନଳକୂପରେ ମଟର ବସାଇ ପାଣି ଯୋଗାଇ ଦିଆଯାଉଥିବା ବେଳେ ମଟରଟି ଅଚଳ ହେଉଥିବାରୁ ମିଳୁନାହିଁ ପାଣି। ବିଦ୍ୟାଳୟରେ ରୋଷେଇ ଏବଂ ଅନ୍ୟାନ୍ୟ ବ୍ୟବହାର ପାଇଁ ପାଣି ମିଳୁନଥିବାରୁ ଅନେକ ସମସ୍ୟା ଉପୁଜୁଛି। ବିଦ୍ୟାଳୟ ପକ୍ଷରୁ ବ୍ଲକ ଶିକ୍ଷା ଅଧିକାରୀ ଏବଂ ସ୍ଥାନୀୟ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିବାରୁ କୌଣସି ସୁଫଳ ମିଳୁନାହିଁ। ପ୍ରତିବାଦରେ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ଅଭିଭାବକ। ନିରାକାରପୁର ବାଲୁକେଶ୍ୱର, ଓଡ଼ିଶା ମୋବାଇଲ ଟିଭି।